ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ବନେଇବାକୁ ଯାଉଛେ ଆପଲର ପୋଡ଼ ପିଠା। ଥରେ ନିଶ୍ଚିନ୍ତ ବନାନ୍ତୁ ଏମିତି ଆପଲର ପୋଡ଼ ପିଠା, ବହୁତ ହି ଟେଷ୍ଟି ଲାଗୁଛି। ଆଉ ଆପଣଙ୍କ ପାଖରେ ଯଦି କ୍ରାନବେରି ଆଭେଲେବଲ୍, ତାହେଲେ ଆପଲ ଆଉ କ୍ରାନବେରି ମିଶେଇକି ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚିନ୍ତ ରଜରେ ଟ୍ରାଏ କରନ୍ତୁ ରଜ ସ୍ପେଶିଆଲ ଆପଲ କ୍ରାନବେରି ପୋଡ଼ ପିଠା। ଏଇଟା ଗୋଟେ ୟୁନିକ୍ ଟେଷ୍ଟ ଆସିବ, ତ ଆପଣଙ୍କ ଛୁଆମାନଙ୍କୁ ଏଇଟା ବହୁତ ହି ପସନ୍ଦ ଲାଗିବ। ଆଉ ଏଇଟା ଆପଣ ଚାହିଁଲେ ଟିଫିନ୍ ବକ୍ସ ହରିକାରେ ମଧ୍ୟ ଦେଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମେ ଆପଲ ଆଉ କ୍ରାନବେରି ପୋଡ଼ ପିଠା ପାଇଁ ଆମେ ଗୋଟେ ଆପଲ ନେଇଯିବା। ତ ଆପଲର ଏଇଭଳି ଭାବରେ ଚୋପା ଛଡ଼େଇ ଦେବା। ଆପଣ ପିଲର ଦ୍ୱାରା ଆରାମସେ ଛଡ଼େଇ ଦେବେ। ତ ଛଡ଼େଇ ଦେଲା ପରେ ତାକୁ ଭଲ ଭାବରେ ଆମର କାଟିବା ଦରକାର ନାହିଁ, ତାକୁ ଖାଲି ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇବା ଦରକାର। ତାପରେ ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ, ପୁରା ଯେମିତି ସବୁ ଚୋପା ଛଡ଼େଇ ଯାଇଥିବ, ଚୋପା ଜମାରୁ ବି ରଖିବେନି। ତାପରେ ଆମେ ଗୋଟେ ପ୍ଲେଟ୍ ନେଇଯିବା, ତା ଦେହରେ ଗୋଟେ ଗ୍ରେଟର ଆମେ ୟୁଜ୍ କରିବା। ତ ଗ୍ରେଟର ସାହାଯ୍ୟରେ ଏମିତି ଆପଲକୁ କାଟିବା ଦରକାର ନାହିଁ, ସେଇ ଗୋଟାରୁ ଆମେ ବୁଲେଇ ବୁଲେଇ ଏମିତି ସର୍କୁଲାର ବୁଲେଇ ବୁଲେଇକି ତାର ସବୁଯାକ ଆମେ ଗ୍ରେଟ୍ କରିନେବା, ଯେମିତି ଖାଲି ମଝି ଅଂଶ ବାକି ଥିବ ଆଉ ତାର ଚାରିପଟରେ ଯେଉଁ ସବୁଯାକ ପାର୍ଟ ଥିବ ସେଗୁଡ଼ା ସବୁ ଯେମିତିକି ଗ୍ରେଟ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁଯାକ ଗ୍ରେଟ୍ କରିନେବା। ତ ଗ୍ରେଟ୍ କରିସାରିଲା ପରେ ଏଇ ଯେଉଁ ମଝି ଅଂଶକୁ ଆମେ ଏବେ ଫୋପାଡ଼ି ଦେବା। ଦେଖନ୍ତୁ, ଆମେ ଗ୍ରେଟ୍ କରିଦେଲେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ ଯେମିତି ହେବା ଦରକାର, ପୁରା ଛୋଟ କରିଦେବେନି, ଏଇଭଳି ଭାବରେ ଟିକେ ବଡ଼ ଥିବ ସାଇଜ୍, ସେମିତିଆ ଗ୍ରେଟ୍ କରିବେ। ଏବେ ଆମେ ଚାଉଳ ବିରିର ପିଠଉ ନେଇଯାଇଛେ, ଯେଉଁଟାକି ଚାଉଳ 1.5 କପ୍ ଆଉ ବିରି 1 କପ୍ ନେଇକି ତାକୁ ଫାଷ୍ଟ ବତୁରେଇ ଦେବା 6 ଘଣ୍ଟା ପାଇଁ। ତାପରେ ତାକୁ ଆମେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ତାକୁ ଓଭରନାଇଟ୍ ଆପଣ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ତାପରେ ଆମେ ଏବେ ପିଠା କରୁଛେ। ତ ସେଇ ବ୍ୟାଟରରେ ଏବେ ଦେଖନ୍ତୁ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତାପରେ ସେଥିରେ କିଛି ଲୁଣ ଟିକେ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ତାପରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଭ୍ୟାନିଲା ଏସେନ୍ସ ଜଷ୍ଟ ଟିକେ ଦେବେ, 2ରୁ 3 ଡ୍ରପ୍। ତାପରେ ଏଠି କଟା ହେଇଥିବା ନଡ଼ିଆ ଆଡ଼୍ କରିନେବେ। ନଡ଼ିଆ ଆଡ଼୍ କଲେ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ତ ସେଥିପାଇଁ ନିଶ୍ଚିନ୍ତ କରିବେ। ତାପରେ ଏଠି ଦେଖନ୍ତୁ ଗୁଡ଼ ଆଡ଼୍ କରିଦେବେ। ତ ଗୁଡ଼ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୋ ଚ୍ୟାନେଲରେ ଆମ୍ବ ପୋଡ଼ ପିଠା ଆଉ କ୍ଷୀର ପୋଡ଼ ପିଠାର ବହୁତ ସୁନ୍ଦର ରେସିପି ଅଛି, ସେଇଟା ବହୁତ ହି ବଢ଼ିଆ ହେଇଥିଲା। ତ ତାକୁ ନିଶ୍ଚିନ୍ତ ଆପଣ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ତାପରେ ଏବେ ଦେଖନ୍ତୁ, ବ୍ୟାଟରରେ ଆମେ ଏବେ ଯେଉଁ ଆପଲକୁ ଆମେ ଗ୍ରେଟ୍ କରି ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ଓଭର ଗୋଳେଇବାନି, ଜଷ୍ଟ ମିଶାଇବା ଦରକାର ଆମକୁ ଯେମିତି ସବୁ ଜିନିଷ, ତ ସେଇଭଳି ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଆପଲର କ୍ୱାଣ୍ଟିଟି ବହୁତ ହି ଭଲ ଅଛି। ଆମେ କମ୍ ନେଇନେ କି ବହୁତ ବେଶୀ ନେଇନେ। ତ ଆମର ଏବେ ରେଡ଼ି ହେଇଗଲା ବ୍ୟାଟର। ତ ଏବେ ଆମେ 3 ଲିଟିରିଆ ପ୍ରେସର କୁକର୍ ଗୋଟେ ନେଇଛେ। ତ ଏଇ ପ୍ରେସର କୁକର୍ରେ ଫାଷ୍ଟ ଆମେ ଗୋଟେ ଚାମଚ ଘିଅ, 1ରୁ 2 ଚାମଚ, ଆପଣଙ୍କ ଇଚ୍ଛା, ଆପଣ ଯେତିକି ଘିଅ ଦେଇପାରିବେ। ତ 1ରୁ 2 ଚାମଚ ଘିଅ ନେଇଯିବା, ତାକୁ ଭଲ ଭାବରେ ସବୁଆଡ଼େ ଗ୍ରୀସ୍ କରିନେବା, ଯେମିତିକି ପୋଡ଼ ପିଠାଟା ଡିମୋଲ୍ଡ ହେବାରେ ବହୁତ ଇଜିଲି ଡିମୋଲ୍ଡ ହେଇଯିବ ଆଉ ତଳେ ବେଶୀ ଲାଗିବ ନାହିଁ। ଘିଅର ଟେଷ୍ଟଟା ପୋଡ଼ ପିଠା ପାଇଁ ବହୁତ ହି ଭଲ ଲାଗିଥାଏ, ତ ସେଥିପାଇଁ ଘିଅ ନିଶ୍ଚିନ୍ତ ଆଡ଼୍ କରିବେ। ଏବେ ଏଥିରେ ମୁଁ କ୍ରାନବେରି ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି କ୍ରାନବେରି, ତାହେଲେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ବିଲିଭ୍ ମି, ବହୁତ ହି ଟେଷ୍ଟି ଲାଗିବ, ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଯଦି କ୍ରାନବେରି ଆଭେଲେବଲ୍ ନାହିଁ, ତାହେଲେ ୟା ଜାଗାରେ ଆପଣ କିସମିସ୍ ଆଡ଼୍ କରିଦେବେ। କିସମିସ୍, କାଜୁ ଯଦି ଚାହିଁବେ, କାଜୁ ଏତେ ଭଲ ଲାଗିନଥାଏ, କିସମିସ୍ ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ସେ ଯେଉଁ ଆପଲ୍ ଆଉ ରାଇସ୍ ଯେଉଁ ବ୍ୟାଟର୍ ଥିଲା, ତ ତାକୁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଏବେ ସେ ବ୍ୟାଟର୍କୁ ଟିକେ ଜଷ୍ଟ ହଲେଇକି ସେଟ୍ କରିନେବା। ଟିକେ ଜଷ୍ଟ ହଲେଇବେ, ବେଶୀ ମାନେ ତାକୁ ଥପଥପେଇବା ଦରକାର ନାହିଁ, ଜଷ୍ଟ ଟିକେ ନାକୁ ଏମିତି ହଲେଇ ଦେବେ, ତ ସେଇଟା ସେଟ୍ ହେଇଯିବ। ତାପରେ ଏବେ ସେଥିରେ ତା ଉପରେ ଆମେ କ୍ରାନବେରି ବହୁତ ସାରା ମୁଁ ଏଠି ଆଡ଼୍ କରିଦେଇଛି, କାରଣ ମୋ ଝିଅକୁ ବହୁତ ହି ପସନ୍ଦ କ୍ରାନବେରି। ତ ସେଥିପାଇଁ କ୍ରାନବେରି ଆପଣ ତା ଉପରେ ଯେତିକି ଚାହିଁବେ ଆଡ଼୍ କରିପାରିବେ। ଆଉ ଥରେ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି। ମୁଁ ହଜାର ଥର କହୁଛି, କିନ୍ତୁ ସତରେ ବହୁତ ହି ଟେଷ୍ଟି ପୁରା ଏଇଟା। ତ ନିଶ୍ଚିନ୍ତ ଏ ପୋଡ଼ ପିଠାଟା ଆପଣ ନିଶ୍ଚିନ୍ତ ଏଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ କ୍ରାନବେରି ଦେଲା ପରେ ଏବେ କିସମିସ୍ ଟିକେ ଆଡ଼୍ କରିନେଉଛି ମୁଁ। ତ କିସମିସ୍ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ, କିଛି ଅସୁବିଧା ନାହିଁ। ତ ହେଇଗଲା ପରେ ଏବେ ତାକୁ କଭର୍ କରିନେବା ଆଉ ତା'ର ହୁଇସିଲ୍କୁ ବାହାର କରିନେବା। ହୁଇସିଲ୍ ବିନା ହିଁ ଆମେ ତାକୁ କୁକ୍ କରିବା। ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଆମକୁ କୁକ୍ କରିବାର ଅଛି। ଆଉ ଏଇଟା ବେଶୀ ଟାଇମ୍ ଟୋଟାଲି ଲାଗିବନି, ଜଷ୍ଟ 15 ମିନିଟ୍ରେ ରେଡ଼ି ହେଇଯିବ ଆମର ପୋଡ଼ପିଠା। ତ ଦେଖନ୍ତୁ, 15 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆମେ ତାକୁ ବାହାର କରିନେବା ପ୍ରେସର କୁକର୍କୁ। ଦେଖନ୍ତୁ, ଆମେ ତାକୁ ବାହାର କରିନେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତାର ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ଟିକେ ପୋଡ଼ ପୋଡ଼ ହେଇଯାଇଛି। ଆମେ ଛୁରୀକୁ ଏବେ ଦେଖେଇ, ମାନେ ତାକୁ ଟିକେ ଛୁରୀରେ ଆମେ ଟେଷ୍ଟ କଲେ ଯେ ପୁରା କିଛି ବି ଛୁରୀରେ ଲାଗୁନି, ତାମାନେ ଏଇଟା ପୁରା ସିଝି ଯାଇଛି। ତାର ଭିତର ପୋର୍ସନ୍ ବି ପୁରା ସିଝି ଯାଇଛି। ତ ଏମିତି ଛୁରୀରେ ଟିକେ ସାଇଡ଼୍ରୁ ଆମେ ଟିକେ କଟ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଡିମୋଲ୍ଡ କରିନେବା। ଗରମରୁ କରିବେନି, ସେଇଟା ଛିଣ୍ଡିଯିବ କି ଖରାପ ହେଇଯାଇପାରେ ତା ସେପ୍। ତ ଆପଣ ତାକୁ ଥଣ୍ଡା କରିବେ ଫାଷ୍ଟ, ତାପରେ ଡିମୋଲ୍ଡ କରିଦେବେ। ଦେଖନ୍ତୁ କେତେ ସୁନ୍ଦର, ତାର ସାଇଡ଼୍ ଗୁଡ଼ା ଦେଖନ୍ତୁ, ବହୁତ ହି କଲରଫୁଲ୍ ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଆଉ ତାର ଉପରେ ଦେଖନ୍ତୁ କ୍ରାନବେରି, କେତେ ପୁରା ଗର୍ଜିୟସ୍ କେକ୍ ଦେଖାହେଉଛି। ତ ଆପଣ ନିଶ୍ଚିନ୍ତ ଏ ପୋଡ଼ ପିଠାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ପୋଡ଼ ପିଠାଟି। ଦେଖନ୍ତୁ, ତାକୁ ଏବେ କଟ୍ କରିକି ଆମେ ଦେଖିବା। ପୁରା ମୁଁ ଦେଖାଉଛି କଟ୍ କରିକି, ବହୁତ ହି ଫ୍ଲଫି ହେଇଛି। ଦେଖନ୍ତୁ, ପୁରା ଫ୍ଲଫି ହେଇଛି, ଜମାରୁ ବି ଟାଣ ନାହିଁ, ପୁରା ସଫ୍ଟ ଆଉ ଟେଷ୍ଟି ପୋଡ଼ ପିଠା ଆମର ରେଡ଼ି ହେଇକି ତିଆରି ହେଇଯାଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇଟା, ଆପଣଙ୍କ ଛୁଆମାନଙ୍କୁ ବହୁତ ହି ଭଲ ଲାଗିବ। ତା ତଳ ପଟଟା ଦେଖନ୍ତୁ କେତେ ସୁନ୍ଦର ପୋଡ଼ ପୋଡ଼ ହେଇଛି, ବେଶୀ ପୋଡ଼ା ହେଇନି। ବେଶୀ ପୋଡ଼ିଲେ ଏଇଟା ଭଲ ବି ଲାଗିବନି, ତ ବେଶୀ ପୋଡ଼ିବେନି। ଜଷ୍ଟ 15 ମିନିଟ୍ରେ ଆମର ରେଡ଼ି ହେଇଯିବ ପ୍ରେସର କୁକର୍ରେ ତିଆରି ଆପଲ୍ କ୍ରାନବେରି ପୋଡ଼ ପିଠା। ଆଜି ପାଇଁ ଏତିକି। ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।